ଯେ ଯେଉଁ ଘଟଣା ଘଟିଛି ତା ବିଷୟରେ ମୁଁ କହିବାଟା ସମୀଚୀନ ହେବ ନାହିଁ। ମୋର ପ୍ରଥମ କର୍ତ୍ତବ୍ୟ ଆଗାମୀ ଦିନମାନଙ୍କର ଯେଉଁ ନୀତିକାନ୍ତି ଅଛି, ଦେବନୀତି ଅଛି ଏବଂ ମହାପ୍ରଭୁଙ୍କର ଯେତେ କାର୍ଯ୍ୟ ଅଛି ସବୁ ଯେମିତି ସୁରୁଖୁରୁ ଭାବରେ ସମାପନ ହେଉ, ଏହା ହିଁ ମୋର ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ମୁଁ ଆପଣ ସମସ୍ତଙ୍କୁ ଭିକ୍ଷା କାମନା କରୁଛି ଯେ ସମସ୍ତଙ୍କୁ ସହଯୋଗ କରନ୍ତୁ, ଯଦ୍ୱାରା ଆମେ ସମାପନ କରିପାରିବା କାର୍ଯ୍ୟ। ଧନ୍ୟବାଦ।
ପିନାକ ମିଶ୍ର ପହଞ୍ଚି ସାରିଛନ୍ତି, ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ। ଦାୟିତ୍ୱ ବର୍ତ୍ତମାନ ଗ୍ରହଣ କରି ସାରିଛନ୍ତି ଏବଂ ସିଧା ସ୍ପଟ ଉପରେ ଅର୍ଥାତ୍ ରଥ ପାଖରେ ବର୍ତ୍ତମାନ ପହଞ୍ଚିଛନ୍ତି। ଭିଡ଼ ନିୟନ୍ତ୍ରଣ ଏବଂ କିଭଳି ଭାବେ ଶୃଙ୍ଖଳିତ ଭକ୍ତମାନେ ଦର୍ଶନ କରିବ ତାର ବର୍ତ୍ତମାନ ତଦାରଖ ଆରମ୍ଭ କରିସାରିଛନ୍ତି। ନୂଆ ଅତିରିକ୍ତ ଦାୟିତ୍ୱ ଯେଉଁ ନେଉଛନ୍ତି ପିନାକ ମିଶ୍ର, ଏସପି ଭାବରେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ବଦଳି ପରେ। ଇଏ ପିନାକ ମିଶ୍ର ଏବଂ ତାଙ୍କ ସହିତ ଚଞ୍ଚଲ ରାଣା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଧିକାରୀ ଯେଉଁମାନଙ୍କୁ ବି ଇଏ ନୂଆ ନୂଆ ଦାୟିତ୍ୱ ଦିଆଯାଇଛି, ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ସେମାନେ କେତେବେଳେ କ'ଣ ପହଞ୍ଚିବେ ଏବଂ ପହଞ୍ଚି ଗଲେଣି କି ଆମେ ଅପଡେଟ୍ ନେବା ଲଗାତାର ଭାବରେ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇ ଆଗକୁ ରହିବେ ଏବଂ ପୁରା ଅପଡେଟ୍ ନେବୁ।
ବାସିନ୍ଦା, ମୋର ମିଡ଼ିଆର ବନ୍ଧୁଗଣ ଏବଂ ସମଗ୍ର ଜନତାଙ୍କୁ ମୁଁ ସମସ୍ତଙ୍କ ପାଖରେ ସହଯୋଗ କାମନା କରୁଛି, ସହଯୋଗ ଭିକ୍ଷା କରୁଛି। ଏହି ରଥଯାତ୍ରା ହେଉଛି ଆମର ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା। ଆମେ ଆଗାମୀ ଦିନମାନଙ୍କରେ କେମିତି ବ୍ୟବସ୍ଥିତ ହେଇ ଶୃଙ୍ଖଳିତ ଭାବରେ ଏହା ସମାପନ ହେବ, ମୁଁ ସେଥିପାଇଁ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୋର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଶକ୍ତି ଦିଅନ୍ତୁ, ତାହା ହିଁ ତାଙ୍କ ପାଖରେ କାମନା।
ପ୍ରବଳ ଭକ୍ତଙ୍କର ସମାଗମ ହେବ ଏବଂ ଆଡ଼ପ ମଣ୍ଡପକୁ ଯେତେବେଳେ ମହାପ୍ରଭୁ ଯିବେ ସେତେବେଳେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେ ନେଇ କେମିତି?
ଆମେ ସମ୍ପୂର୍ଣ୍ଣ ଭାବରେ ଏବେ ମନ୍ଦିର ପ୍ରଶାସନ ସହିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଏବଂ ଯେଉଁ ଡିପ୍ଲୟମେଣ୍ଟ ଲାଗିଛି ସେଇମାନଙ୍କ ସହିତ ଆମେ କଥାବାର୍ତ୍ତା ନିରନ୍ତର ଭାବରେ ଚଲେଇଛୁ ଏବଂ ମୁଁ ଭାବୁଛି ଯେ ମହାପ୍ରଭୁଙ୍କର କୃପାରେ ଆମକୁ ସେ ଶକ୍ତି ଦେବେ, ଆମେ ସମ୍ପୂର୍ଣ୍ଣ ଭାବେ
ନିବେଦନ ରହିବ, କାରଣ ଯୋଉ ଏସଓପି
ଭକ୍ତମାନଙ୍କୁ, କେବଳ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଦର୍ଶନ ପାଇବେ। ଯେହେତୁ ପ୍ରବଳ ଜନଗହଳି ହେଉଛି, ଆପଣମାନଙ୍କୁ ଟିକେ ପେସେନ୍ସ ବା ଧୈର୍ଯ୍ୟ ଧରିବାକୁ ହେବ ଏବଂ ସମସ୍ତେ ଭକ୍ତମାନେ ଦର୍ଶନ ପାଇବେ, ମହାପ୍ରଭୁ ତାଙ୍କୁ ଦର୍ଶନ ଦେବେ। କିନ୍ତୁ ଆମ ସହିତ ଟିକେ ସହଯୋଗ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ସହଯୋଗ କରନ୍ତୁ।
ସମନ୍ୱୟ, ସେବାୟତଙ୍କ ସହିତ ସମନ୍ୱୟ, ସମସ୍ତଙ୍କ ସହିତ ସମନ୍ୱୟ।
ସମନ୍ୱୟ ଦେଖନ୍ତୁ, ଯେହେତୁ ମୋର ସୌଭାଗ୍ୟ ଥିଲା ମୋର ଜୀବନର କିଛି ସମୟ ମହାପ୍ରଭୁଙ୍କ ପାଖରେ ସେବା କରିବାରେ, ତେଣୁ ମୋର ଯେଉଁ ଛୋଟ ଅଭିଜ୍ଞତା ଅଛି ମୁଁ ଭାବୁଛି ଯେ ତାକୁ ମୁଁ ୟୁଜ୍ କରିବି ଏବଂ ସେବାୟତ ବନ୍ଧୁଗଣ, ମନ୍ଦିର ପ୍ରଶାସନ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆମର ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେବ, କୋଅର୍ଡିନେସନ ହେବ, ଯଦ୍ୱାରା ବାକି ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଏବଂ କାର୍ଯ୍ୟ ସମାପନ ହେବ। ଦେଖନ୍ତୁ, ସେଟା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଘଟଣା ଘଟିଛି ତା ବିଷୟରେ ମୁଁ କହିବାଟା ସମୀଚୀନ ହେବ ନାହିଁ। ମୋର ପ୍ରଥମ କର୍ତ୍ତବ୍ୟ ଆଗାମୀ ଦିନମାନଙ୍କର ଯେଉଁ ନୀତିକାନ୍ତି ଅଛି, ଦେବନୀତି ଅଛି ଏବଂ ମହାପ୍ରଭୁଙ୍କର ଯେତେ କାର୍ଯ୍ୟ ଅଛି ସବୁ ଯେମିତି ସୁରୁଖୁରୁ ଭାବରେ ସମାପନ ହେଉ, ଏହା ହିଁ ମୋର ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ମୁଁ ଆପଣ ସମସ୍ତଙ୍କୁ ଭିକ୍ଷା କାମନା କରୁଛି ଯେ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଯଦ୍ୱାରା ଆମେ ସମାପନ କରିପାରିବା କାର୍ଯ୍ୟ। ଧନ୍ୟବାଦ।
ପିନାକ ମିଶ୍ରଙ୍କର ପ୍ରତିକ୍ରିୟା, ଯେହେତୁ ପୁରୀ ଏସପି ହିସାବରେ ପୂର୍ବରୁ ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ଅଭିଜ୍ଞ ମଧ୍ୟ, ରଥଯାତ୍ରା କିଭଳି ଭାବରେ ପୋଲିସ ଅଧିକାରୀ ହିସାବରେ ପରିଚାଳନା କରାଯାଇ ପାରିବ ଇଏ ଗୁରୁଦାୟିତ୍ୱ ମଧ୍ୟ ପୂର୍ବରୁ ତୁଲାଇ ଆସିଛନ୍ତି ପିନାକ ମିଶ୍ର। ତେଣୁ ସେ ଅଭିଜ୍ଞକୁ ଆଜି ବ୍ୟବହାର କରିବେ। ନୂଆ ଦାୟିତ୍ୱ ବର୍ତ୍ତମାନ ନେବା ପରେ କୋଉଠି ନା କୋଉଠି ପ୍ରତିକ୍ରିୟା ରଖିଛନ୍ତି ଏବଂ ପୁରା ଦାୟିତ୍ୱ ଏବଂ ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି ଶ୍ରୀମନ୍ଦିର ବଡ଼ଦାଣ୍ଡରେ ହଉ କିମ୍ବା ପୁରା ମାଉସୀମା ମନ୍ଦିର ପର୍ଯ୍ୟନ୍ତ ସବୁକିଛି ବର୍ତ୍ତମାନ ସମୀକ୍ଷା ସେ କରୁଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ସେପଟେ ଚଞ୍ଚଲ ରାଣା ନୂଆ ଜିଲ୍ଲାପାଳ କିମ୍ବା ରଥ ପରିଚାଳନାର ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ, ଏ ସମସ୍ତେ ମଧ୍ୟ ପହଞ୍ଚି ଯିବେ ବା ପହଞ୍ଚି ଯାଇଥିବେ ଅନୁମାନ ମଧ୍ୟ କରାଯାଉଛି, କାହିଁକିନା ପିନାକ ମିଶ୍ର ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ। ସୌମ୍ୟରଞ୍ଜନ, ଯାହା ଏ ସମ୍ୟକ ପ୍ରତିକ୍ରିୟା ଏସପି ପିନାକ ମିଶ୍ରଙ୍କର ଆମେ ଶୁଣିବା ପାଇଁ ପାଇଲୁ। ଓକେ, ସୌମ୍ୟରଞ୍ଜନ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। ବଳରାମ ଲେଙ୍କା ଆମ ସହଯୋଗୀ ବର୍ତ୍ତମାନ ଯୋଡ଼ିଛନ୍ତି। ବଳରାମ, ଜାଣିବା ପାଇଁ ଚାହିଁବି ଯେ ପିନାକ ମିଶ୍ର ଯାହା ପ୍ରତିକ୍ରିୟା ରଖିଲେ, ବଡ଼ ଦାୟିତ୍ୱ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଯେହେତୁ ଏ ବଡ଼ ଘଟଣା ପରେ ଏସପି ଏବଂ ଜିଲ୍ଲାପାଳ ବଦଳି ହୋଇଛି, ନୂଆ ଜିଲ୍ଲାପାଳ ଏବଂ ଏସପି ବଦଳିବା ପରେ ପିନାକ ମିଶ୍ର ଏସପି ହିସାବରେ ପହଞ୍ଚି ସାରିଛନ୍ତି ବର୍ତ୍ତମାନ, ତ ଇଏ ପୁରା ଶୃଙ୍ଖଳିତ କିଭଳି ଭାବରେ ହୋଇପାରିବ ଏବଂ ପହଣ୍ଡି ଆଜି ଯେହେତୁ ଅପରାହ୍ନ ସମୟରେ ରହିଛି, ୟାର ବର୍ତ୍ତମାନ ତଦାରଖ ମଧ୍ୟ ଆରମ୍ଭ କରିଛନ୍ତି ପିନାକ ମିଶ୍ର।
ବର୍ତ୍ତମାନ ରାଜ୍ୟ ସରକାର କାଲିର ଯୋଉ ଅଘଟଣ ଘଟିଲା, ସେ ଅଘଟଣ ପରେ ପରେ ରାଜ୍ୟ ସରକାରଙ୍କ ଏ ବଡ଼ ନିଷ୍ପତ୍ତି, ରାଜ୍ୟବାସୀଙ୍କୁ ଏବଂ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ଭିକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଆଧାରରେ ପୁରୀର ଯେ ଜିଲ୍ଲାପାଳ ଅଛନ୍ତି ତାଙ୍କର ବଦଳି ହେଇଛି, ଏସ୍ପିଙ୍କର ବଦଳି ହେଇଛି ଏବଂ ନୂଆ ଏସ୍ପି ଭାବେ ପିନାକ ମିଶ୍ର ଦାୟିତ୍ୱ ନେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯେମିତି ଆପଣ ଶୁଣୁଥିଲେ, ଆମେ ପିନାକ ମିଶ୍ରଙ୍କର ପ୍ରଥମ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ଯେହେତୁ ଏଠି କିଛି ଦିନ ପୂର୍ବରୁ ଏସ୍ପି ଦାୟିତ୍ୱରେ ଥିଲେ, ତେଣୁ ପୁରୀ ସହିତ, ପୁରୀ ଜଗନ୍ନାଥ ମନ୍ଦିର ସହିତ, ମନ୍ଦିର ପ୍ରଶାସନ ସହିତ ଏବଂ ସେବାୟତମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଥିବା କଥା ସେ କହିଛନ୍ତି ଏବଂ ସେଇଟା ହେଉଛି ତାଙ୍କର ବଡ଼ ପୁଞ୍ଜି, ଯୋଉ ପୁଞ୍ଜି ଆଧାରରେ ଏତେ ବଡ଼ ଦାୟିତ୍ୱ ବର୍ତ୍ତମାନ ସେ ନିଭେଇବେ। କାରଣ କାଲିର ଅଘଟଣ ପରେ ଭକ୍ତମାନଙ୍କ ଭିତରେ ଗୋଟିଏ ପ୍ରତିକ୍ରିୟା ଆସିଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ପୋଲିସର ଭୂମିକାକୁ ନେଇକରି ମଧ୍ୟ ପୋଲିସ ଭୂମିକା କାଠଗଡ଼ା ଭିତରକୁ ଚାଲି ଆସିଥିଲା। ଏବେ ପୋଲିସ ତାର ଛବି ବଦଳାଇବା ପାଇଁ ଯେହେତୁ ପିନାକ ମିଶ୍ର ଦାୟିତ୍ୱକୁ ଆସିଛନ୍ତି ଏବଂ ନୂଆ ଏସ୍ପି ଦାୟିତ୍ୱ ନେଇଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ଆପଣ କହୁଥିଲେ ବଡ଼ ଦାଣ୍ଡରେ ଏବଂ ଶରଧାବାଲି ନିକଟରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଉ ଏ ପରିସ୍ଥିତିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ, ସେଥିପାଇଁ ମଧ୍ୟ ତାଙ୍କର ପହଣ୍ଡି କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ସମୟରେ। ଏ ସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଏସ୍ପିଙ୍କ ଆଗରେ ଗୁରୁଦାୟିତ୍ୱ। ତେବେ ମୁଁ ଆପଣଙ୍କୁ ଏଠି ସୂଚନା ଦେବି ଏବଂ ଆପଣଙ୍କୁ ଦେଖେଇବି, ଇଏ ବର୍ତ୍ତମାନ ଦେଖନ୍ତୁ ପୋଲିସ ଛାଉଣିରେ ପରିଣତ ହେଇଗଲାଣି ପୁରା ପୁରୀ ସହର। କାରଣ ପୋଲିସର ସଂଖ୍ୟା ଯେତିକି ଥିଲା ତାଠୁ କେଉଁ ବହୁ ମାତ୍ରାରେ ପୋଲିସକୁ ଆଣିକି ଏଠି ମୁତୟନ କରାଯାଇ ସାରିଲାଣି ଏବଂ ଯୋଉ ସୌମେନ୍ଦ୍ର ପ୍ରିୟଦର୍ଶୀ, ତା ସହିତ ଅମିତାଭ ଠାକୁର ଏବଂ ବର୍ତ୍ତମାନ ନୂଆ ଏସ୍ପି ଦାୟିତ୍ୱରେ ଅଛନ୍ତି ପିନାକ ମିଶ୍ର, ଏ ସମସ୍ତେ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ୟା ସହିତ ମଧ୍ୟ ଏବେ ଦେଖିବେ ଭକ୍ତଙ୍କର ଗହଳି ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଲାଣି। ରଥ ସମ୍ମୁଖର ଇଏ ହେଉଛି ଚିତ୍ର ଏବଂ ପୋଲିସ ପ୍ରଶାସନର ଯୋଉ ଅଧିକାରୀମାନେ ଅଛନ୍ତି ସବୁ ଜାଗାରେ ସିଏ ବର୍ତ୍ତମାନ ବୁଲିକିରି ଦେଖୁଛନ୍ତି କେଉଁ ଜାଗାରେ ବି ଯେମିତି କିଛି ତ୍ରୁଟି ନ ରହେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ନୂଆ ଜିଲ୍ଲାପାଳ ଦାୟିତ୍ୱରେ ଚଞ୍ଚଳ ରାଣାଙ୍କୁ, ଖୋର୍ଦ୍ଧାର ଯେ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ନୂଆ ଜିଲ୍ଲାପାଳର ଦାୟିତ୍ୱ ମିଳିଛି ପୁରୀରେ। ତେଣୁ ପୁରୀରେ ସିଏ ମଧ୍ୟ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସିଏ ବର୍ତ୍ତମାନ କେମିତି ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ରଥଯାତ୍ରାର ଯୋଉ କାର୍ଯ୍ୟକ୍ରମ ସେଗୁଡ଼ିକ କେମିତି ଭାବେ କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମଧ୍ୟ ତାଙ୍କର ଆମେ ପ୍ରତିକ୍ରିୟା ନେବା। ତେବେ ବର୍ତ୍ତମାନର ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ ଭିତରେ ବର୍ତ୍ତମାନ ପିନାକ ମିଶ୍ର ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଲା ପରେ ସମସ୍ତ ରାଜ୍ୟବାସୀଙ୍କର ସହଯୋଗ ସେ କାମନା କରିଛନ୍ତି, ତା ସହିତ ମଧ୍ୟ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏସବୁ ଭିତରେ ବର୍ତ୍ତମାନ ଚାଲିଛି ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଥିବେ ପୋଲିସର ବଡ଼ ବଡ଼ ଅଧିକାରୀମାନେ ସେମାନେ ମଧ୍ୟ ଆସିକରି ପହଞ୍ଚୁଛନ୍ତି ଏବଂ ଆସିକରି ବିଭିନ୍ନ ଜାଗା ଯାଞ୍ଚ କରାଯାଉଛି, କୋଉ ଜାଗାରେ କେମିତି ବ୍ୟବସ୍ଥା କରାଯିବ, ଯେଉଁ ବ୍ୟବସ୍ଥା ହେଇଛି ତା ଠିକ୍ ଅଛି ନା ନାହିଁ, ତା ପର୍ଯ୍ୟାପ୍ତ ଅଛି ନା ନାହିଁ, ସେସବୁ ଦିଗକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଶରଧାବାଲି ବା ଯୋଉଠି ବର୍ତ୍ତମାନ ଆପଣ କହିବେ ଗୁଣ୍ଡିଚା ମନ୍ଦିର ସାମ୍ନାର ଦୃଶ୍ୟ। ଏଠି ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀଙ୍କର ପଇଁତରା ଏବଂ ସବୁ ଜାଗାରେ ଠିକ୍ ଠାକ୍ ଭାବେ ସବୁ ଜିନିଷ ଚାଲିଛି ନାହିଁ ତାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି ପୋଲିସ ଅଧିକାରୀମାନେ। ଆଉ କିଛି ସମୟ ପରେ ଏ ଭିଡ଼ ମଧ୍ୟ ବଢ଼ିବ, କାରଣ ଦେଖନ୍ତୁ ଆଜି ରବିବାର ଅଛି ଏବଂ ରବିବାର ଯେହେତୁ ରହିଛି ବହୁତ ଭକ୍ତଙ୍କର ସମାଗମ ସକାଳେ ଯାହା ଥିଲା ଆମେ ଦେଖିଥିଲୁ, ଏବେ ସେ ସଂଖ୍ୟା ବହୁ ମାତ୍ରାରେ ବଢ଼ିଛି ଏବଂ ତା ସହିତ ମଧ୍ୟ ପୋଲିସ ପ୍ରଶାସନର ମଧ୍ୟ ଆପଣ ଦେଖୁଥିବେ ତାଙ୍କର ମଧ୍ୟ।
ଭିଡ଼ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ ଜାଣିବା ପାଇଁ ଚାହିଁବି, କାହିଁକିନା ଆଗକୁ ଆଉ କିଛି ସମୟ ପରେ ପହଣ୍ଡି କାର୍ଯ୍ୟକ୍ରମ ରହିଛି। ପହଣ୍ଡି ବାବଦରେ ସୂଚନା କଣ, ଖାସ କରି କେତେବେଳେ କଣ ପହଣ୍ଡି ଆୟୋଜନ କରାଯିବ, ଏନେଇ କଣ ବ୍ୟବସ୍ଥା ଏବେ ଆରମ୍ଭ ହେଲାଣି କି?
ଦେଖନ୍ତୁ ପହଣ୍ଡି ପାଇଁ ଆମେ ତ ପ୍ରତିକ୍ରିୟା ଆମେ ୟା ପୂର୍ବରୁ ନେଉଥିଲୁ। ପ୍ରକୃତରେ ଟିକେ ଆମେ ଜାଣିବାକୁ ଚାହିଁବୁ ପହଣ୍ଡି କେତେବେଳେ ଆରମ୍ଭ ହେବ, କଣ?
6ଟା ବେଳକୁ ଆଜ୍ଞା ଆରମ୍ଭ ହବ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବ, ୟା ପରେ ମହାପ୍ରଭୁଙ୍କର ଘୋଡ଼ା ଖୋଲା ହବ, ଚାରମାଳ ବନ୍ଧା ହବ। ଚାରମାଳ ବନ୍ଧା ହେଲା ପରେ ତାପରେ ଯାଇକିରି ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ ହବ। ମଙ୍ଗଳା ଅର୍ପଣ ହେଲା ପରେ ତାପରେ ଯାଇକିରି ବର୍ତ୍ତମାନ ବିଜେ କାଳୀ ବାଜିବ। ପ୍ରଥମେ ମଦନ ମୋହନ ରାମକୃଷ୍ଣ ବିଜୟ ହେବେ, ତାପରେ ସୁଦର୍ଶନ ମହାପ୍ରଭୁ ବିଜୟ ହେବେ, ତାପରେ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ଲାଷ୍ଟକୁ ଜଗନ୍ନାଥ ବିଜୟ ହେଇକିରି ନୀଳାଦ୍ରି ଭିତରେ ପ୍ରବେଶ କରିବେ।
ତ ଏଥିପାଇଁ ଯୋଉ ବର୍ତ୍ତମାନ ଯୋଉ ବ୍ୟବସ୍ଥା ହେଇଛି ଏ ବ୍ୟବସ୍ଥାକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କାଲିର ଏତେ ବଡ ଗୋଟେ ଅଘଟଣ ପରେ
କାଲିର ବ୍ୟବସ୍ଥା ଯୋଉ ଥିଲା ଠିକ ନଥିଲା। ବର୍ତ୍ତମାନ ଯୋଉ ନୂଆ ବର୍ତ୍ତମାନ ଆମର ଆରକ୍ଷୀ ଅଧୀକ୍ଷକ ଆସିଛନ୍ତି, ସିଏ ବର୍ତ୍ତମାନ ମୁଁ ଭାବିବାରେ ସିଏ ପୂର୍ବତନ, ସିଏ ବି ଜାଣିଛନ୍ତି ୟାର ସିଷ୍ଟମଟା କେମିତିଆ, ସେ ସେଇ ଅନୁସାରେ ତୁଲେଇ ନେଇଯିବେ।
ନୂଆ ଜିଲ୍ଲାପାଳ ଏବଂ ନୂଆ ଏସ୍ପି ଦାୟିତ୍ୱ ନେଇଛନ୍ତି, ଆଉ ଏତେ ବଡ଼ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ଅଛି, ଆପଣମାନେ ସେବାୟତ ହିସାବରେ କଣ ଆଶା ରଖୁଛନ୍ତି?
ଆମେ ମୁଖ୍ୟ ଜିଲ୍ଲାପାଳଙ୍କ ଉପରେ ଆଉ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ପୁରା ସହଯୋଗ ଅଛି। ସେ ଭଲରେ ହିଁ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ସାରିକିରି ଗୁଣ୍ଡିଚା ବାହୁଡ଼ା ଯାତ୍ରା କରି ସୁନାବେଶ ସାରି ଅଧରପଣା ଛାଡ଼ି ନୀଳାଦ୍ରି ବିଜେ ଯାଏଁ ମହାପ୍ରଭୁଙ୍କର ଭଲ ଭାବରେ ନୀତିକାନ୍ତି କରିପାରିବେ।
ଆପଣଙ୍କର ତ ଯଥେଷ୍ଟ ଅଭିଜ୍ଞତା ଅଛି, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏ ଯୋଉ ଭିଡ଼ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଏ ଭିଡ଼ କଣ ଆଉ ବଢିପାରେ ବୋଲି?
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଅତ୍ୟଧିକ ଭିଡ଼ ଅଛି। ସେ ଯୋଗୁଁ ଭିଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ ବାବୁ ଯୋଉ ଲାଇନଟାକୁ ଧରିଛନ୍ତି ଠିକ ଲାଇନରେ ଅଛି, ତାକୁ ସୁଚାରୁ ରୂପରେ କରିଚାଲିଲେ ଠିକ ମାରେ ହବ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯାହା ସେମାନେ କହୁଛନ୍ତି, ସେବାୟତ ମାନେ କହୁଛନ୍ତି, ସେମାନଙ୍କର ଯୋଉ ଅଭିଜ୍ଞତା ରହିଛି, ସେମାନେ ଯାହା ଦେଖୁଛନ୍ତି ଭିଡ଼ ବେଳକୁ ବେଳ ବଢୁଛି। ଆପଣ ଆଉ ଟିକେ ଦେଖନ୍ତୁ, ଏ ଭିଡ଼କୁ ଆଉ ନିୟନ୍ତ୍ରଣ କରିବା ପାଇଁ ପୋଲିସର ବର୍ତ୍ତମାନ ଯୋଉ ଗୋଟିଏ ଥିଲା, ପୋଲିସର ଲାଇନ ଗୋଟିଏ ଥିଲା।
ଶ୍ରଦ୍ଧାଳୁଙ୍କର ସଂଖ୍ୟା ଖୁବ୍ ଅଧିକ ଅଛି, ପୂର୍ବ ଅପେକ୍ଷା ଖୁବ୍ ଅଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଅ ଛୁଟୁଛି, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣ କରିବା ଇଏ ଏକ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ବର୍ତ୍ତମାନ ପୁରୀ ଏସପି, ନୂଆ କରି ଦାୟିତ୍ୱ ନେଇଥିବା ଏସପି ପିନାକ ମିଶ୍ର ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ବର୍ତ୍ତମାନ ଯେ ଦେଖିବା ଇଏ ଭିଡ଼ ନିୟନ୍ତ୍ରଣ କିଭଳି ଭାବରେ କରାଯାଇପାରିବ, ଯେଉଁ ଯେଉଁ ବ୍ୟବସ୍ଥା ଚଳିତ ବର୍ଷ କରାଯାଇଛି ଇଏ ସଠିକ ଭାବରେ ହୋଇଛି କି ନାହିଁ, ଯେହେତୁ ପୂର୍ବ ଅଭିଜ୍ଞତା ଅଛି ତାକୁ ନିଶ୍ଚିତ ଭାବରେ ସେ ବ୍ୟବହାର କରିବେ ଏବଂ ଆଜି ଶୃଙ୍ଖଳିତ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ ତାକୁ ଗୁରୁତ୍ୱ ଦିଆଯାଉଛି।